ଭାରତରେ ଏବେ କୋଭିଡ-19 ମହାମାରୀ ସୁନାମୀର ରୂପ ନେଲାଣି। ପ୍ରତିଦିନ 3 ଲକ୍ଷରୁ ଅଧିକ ଲୋକ ଏହି ଅଦୃଶ୍ୟ ତଥା ଭୟଙ୍କର ଭୂତାଣୁରେ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। ଦେଶ ଏକ ଅସ୍ୱାଭାବିକ ପରିସ୍ଥିତି ଦେଇ ଗତି କରୁଛି। ଜୀବନ ରକ୍ଷାକାରୀ ଔଷଧ ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ଅଧିକାଂଶ ରାଜ୍ୟ ସରକାର ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବା ଲାଗି ଅସହାୟ ଭାବେ ଲକଡାଉନ, ସଟଡାଉନର ସହାୟତା ନେଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କର ଅକାରଣରେ ଜୀବନ ଚାଲିଯାଉଛି। ପ୍ରତିଦିନ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି। କରୋନା ନାଁ ଶୁଣିଲେ ଲୋକଙ୍କର ହୋସ୍ ଉଡ଼ିଯାଉଛି।
ଧୀରେ ଧୀରେ ଚାପିଗଲାନ, ଭାରତ ସାରା ଚାପିଗଲା, ଭାରତ କାଁକରେ ପୃଥିବୀ ସାରା ଚାପିଗଲାନ। ଆଜି ଆମର୍ ଗାଁରେ ବି 5ଟା 7ଟା ହେଇଗଲେନ କରୋନା ମହାମାରୀ। ସେଥିଲାଗି ସରକାରଙ୍କର ଆଇନ ଅନୁସାରେ ଆମେ କରୋନା ମହାମାରୀକେ ରୋକବାର୍ ଲାଗି ଏଇଟା ମାସ୍କ ବଣ୍ଟା ଯାଉଛେ ଆର୍ ତାକୁ ସଚେତନ କରି ଦିଆ ହଉଛେ ଯେ 3 ଜଣରୁ 4 ଜଣ କେନ୍ସି ଦୋକାନେ ନିରହ, ତାରପରେ ମାସ୍କ ପିନ୍ଧିକରି ଯିଏ ନିଏ ହେଲେ ତାହାକେ ସାମାନ ନାଇଁ ଦିଅ, ଏନ୍ତା ବୋଲିକରି ସଚେତନ କରିଦେଉଛୁଁ। ଯାହା ହଉ କିଛି ହେଲେ ରକ୍ଷା ପାଇମା କରୋନା ମହାମାରୀରୁ ବୋଲିକରି ଆଜି ସରକାରଙ୍କର ଆଇନ ଅନୁସାରେ ଆମେ କରୋନା ମହାମାରୀକେ ରୋକ କରୁଛୁ।
ଧନ୍ୟବାଦ।
କରୋନା ଭୟଙ୍କର ରୂପ ନେଇ ସାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଘେଁସ୍ ଅଞ୍ଚଳ। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ ରୋଗୀଙ୍କର ଜୀବନ ଚାଲିଯାଉଛି। ସେଥିପାଇଁ ଘେଁସ୍ ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସିଂ ବରିହା ଏବଂ ମାଧୋ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଘେଁସ୍ ମିଳିତ ସହାୟତାରେ ଘେଁସ୍ ଅଞ୍ଚଳକୁ 7 ଦିନିଆ ସଟଡାଉନ କରାଯାଇଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ମମତା ସିଂ ବରିହା।
ଆଜି ଯେନ୍ ଘେଁସ୍କେ ଯେନ୍ ସଟ ଡାଉନ୍ କରାହେଇଛେ, ଏଇଟା କେନ୍ଥିର୍ ଲାଗି ସଟ ଡାଉନ୍ କରାହେଇଛେ?
ଏ ଯେନ୍ ଘେଁସ୍କେ ଆମେ ଯେନ୍ ସଟଡାଉନ୍ କରିଛୁଁ 72 ଘଣ୍ଟିଆ, 4 ତାରିଖରୁ 6 ତାରିଖ ଆମେ ଦୁକାନ ବଜାର ଆଉ ବ୍ୟାଙ୍କ ସୋସାଇଟି ସବୁ ବନ୍ଦ କରାହେଇଛେ। ଖାଲି ହସ୍ପିଟାଲ ଆରୁ ମେଡ଼ିସିନ ଦୋକାନ ମାନେ ଏମାନେ ଖୋଲା ଅଛି।
ଆମର ଏଇ ଘେଁସ୍ର ଇହାଦେ ସ୍ଥିତି କେନ୍ତା ଅଛି କରୋନା କେ ନେଇକରି?
ଆମର୍ ଘେଁସ୍ର ସ୍ଥିତି ଇହାଦେ ଏନ୍ତା ଖରାପ ଅଛେ ଯେ ବଢ଼ି ଚାଲିଛେ କରୋନା ଯେ ସବୁ ପଡ଼ା ସବୁ ଗଲିନ ଅନେକଟା ବାହାରି ସାରିଲେନ, ବହୁତ ଗୁଡ଼ା ବାହାରିଲାନ। ହେଥିର୍ ଲାଗି ଆମେ ସଟଡାଉନ୍ କରବା ଲାଗି ବାଧ୍ୟ ହେଇଛୁ।
ଧନ୍ୟବାଦ।
ଜରୁରୀ ସେବାକୁ ଛାଡ଼ିଦେଲେ ସମସ୍ତ ସେବା ବନ୍ଦ ହେବ। ଏହି 7 ଦିନିଆ ସଟଡାଉନକୁ ଲୋକେ ସମର୍ଥନ କରି ଘରେ ରହିଲେ କରୋନା କିଛି ମାତ୍ରାରେ କମିବ।
ତମ ହଁ, ତମର ନାଁ ଯିଗୋ, ତମର ନାଁ କହ ତ।
ତୁଇ ଆନିକିରି କହିବୁ। ଆଁ।
ତମର
ତମର ନାଁ କହ।
ମୋର୍ ନାଁ ଅହଲ୍ୟା ଶିଖା।
କେନ୍ ଗାଁ?
ବଡ଼େପାଲି।
ଏଇଟା କାହିଁ ଆସିଥିଲ ଏଇଟା?
ସୁଜା ଦେଇ ଯାଇଥିଲି।
କେନ୍ କେ?
ଘାସ।
ହୁଁ, ଯେ ଡାକ୍ତରମାନେ ତମକୁ କାଁ ବୋଇଲେ ଏଇଟା?
ଡାକ୍ତରମାନେ କରୁଥିଲେ ବୋଇଲେ ସେଥିରେ ଭିଲି ଲୋକ୍ ବୋଇଲେ କିନି ଆମର୍ଟା କର, ଆରୁ ହେଟା ହେ ଲୋକ ହେମାନଙ୍କୁ ଖାଲି ଆଠ ଲୋକ୍କେ କର୍ବ କାଁ ଲେଡ଼ିଜ୍ ବୋଲିକରି ସେ କଲି କଲେ ଯେ ଡାକ୍ତର ବୋଇଲେ ଏ ମା 1 ବାଜ୍ଲାନ, 12 1 ହେଇଗଲାନ ବୋଇଲେ 3 ବଜେକେ ଆଇବ ବୋଇଲେ।
ହୁଁ, ବୋଇଲେ ତମେ ଇହାଦେ ଏଇଟା କେନ୍ତା କରୁଛ?
ରହି ଯାଉଛୁ ଇନ।
ହୁଁ।
ଖରା ତରାଥି।
ଖାନା ପିନା ଯେ କେନ୍ତା କଲ?
ଯେ ସେଟା ପାଲ୍କେ ଆମେ ବହୁତ କଥା କହେଲୁ ବୋଇଲେ ଆମକୁ ଇନ ଝଉ ମାରି ନେବା, ବଡ଼େପାଲି ନ ଉତରି କରି ସିଆଡ଼କେ ଚାଲି ଚାଲି ଯିମୁ ବୋଇଲେ ଆମକୁ ସେଟା ଖରା ଝଉ ମାରବା ବୋଇଲେ ମରିଯିମୁ, ଇନ ପଛେ ରହିମୁ ମରସୁଁ ପଛେ ବୋଇଲୁ।
ହୁଁ। ହୁଁ।
ବୋଇଲେ କରୋନା ଥି ଆମକୁ ବଚାବାର୍କେ ଚେଷ୍ଟା କରିଛ କି ମାରବାର୍କେ ଚେଷ୍ଟା କରିଛ ବୋଇଲୁ। ହଁ।
ହଁ, ଯେ କାଁ ବୋଇଲେ ସେମାନେ?
ଏ ମା ମାନେ କାଁ କର୍ମୁ, ଆମେ କର୍ମୁ ବୋଲୁଥିଲୁ, ଦେଖୁଛ କଲି କରୁଛନ୍ ବୋଇଲେ ଏତ୍କିଟେ କେତେ ବେଲ୍ଟେ ହେବା ଆମକୁ ବୋଇଲେ ଖାଇ ଖାଇ କରି ଆଏମା ଯୋଉ ବୋଇଲେ ଆର୍ କହିଲୁ।
ପାଲି ଆଠଟା ଲୋକ ଥିଲେ ଯେ ଆଠଟା ଲୋକ କରିନିଅ ବୋଲି କହୁଥିଲେ।
ସେପଟେ ଘେଁସ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ଦେବା ପାଇଁ ଡାକ୍ତର ନାହାନ୍ତି। କରୋନା ଟିକା ନେବା ପାଇଁ ଅସୁବିଧା। 45 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନେ ସକାଳର 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କରୋନା ଟିକା ନେବା ପାଇଁ ଅପେକ୍ଷା କରୁଛନ୍ତି। ନମ୍ବର ଆସିଲେ ଟିକା ନେଉଛନ୍ତି, ନମ୍ବର ନ ଆସିଲେ ପୁଣି ଘରକୁ ନିରାଶ ହୋଇ ଫେରୁଛନ୍ତି।
ହଁ, ତମର ନାଁ ଗୋ?
ଶାନ୍ତି ସାହୁ।
କାହିଁ ଆସିଥିଲ ଏଠାକେ ବୋଲୁଛେଁ ଏଇଟା?
ଇଟା ଇଞ୍ଜେକ୍ସନ୍ ଦେଇଥିଲୁ କରୋନାର।
ହଁ, ଯେ କାଁ ବୋଇଲେ?
ଏଟାରେ 12 ବାଜିଗଲାନ ବୋଇଲେ ବନ୍ଦ କର, 3 ବଜେ ଦେମୁ ବୋଇଲେ।
ହୁଁ।
ହେନୁ ଆମେ କଲେ କଲେ ରହିଲୁ, କିଛି ନାଇଁ କହେ।
ତମେ କେନ୍ ଗାଁରେ ଯେ?
ଗଣେଫାଲି।
ହଁ, ତମକୁ ଆଗକୁ ପାଖେ
ଆଗ ବୋଇଲେ ବିରଜାମ ଯିବ ବୋଲେ ଗଣା ଡକାଲେ ଗାଁ ଖୋଲେ। ତାରପରେ ଆଜ ବୋଇଲେ ଘେଁସ୍ ଯ ବୋଇଲେ।
ବେଲେ ଘେଁସ୍ କେ ଆଇଲ କି ଅବସ୍ଥା ଏଇଟା ହେଇଛି?
ହଁ, ଘେଁସ୍ ବଲବାର୍କେ ହେଲୁଆ ହେଲୁ, ଟିକେ ସୁସ୍ତା ହେଲୁ। ବିରଜାମ ବଲବାର୍କେ ଖେଇ ପିଇକିରି ଆରାମସେ ଯିମୁ ବୋଲଛୁଁ।
ବେଲେ କେତେ ଜଣ ଆଇଛ ତମେ ଏଇଟା?
10 ଲୋକ ଅଛନ୍, 10 ଲୋକ ଅଛନ୍।
ବେଲେ ଡାକ୍ତର ମାନେ କାଣା କରୋନା ଟୀକା ଦେମୁ ବୋଲଛନ୍ କି କାଣା ନି ଦେମୁ ବୋଲଛନ୍?
ନାଇଁ, ଦେମୁ ବୋଇଲେ ସେମାନେ, ବୋଇଲେ 3 ବଜେ ହତା ଦେହବ ଅରୁ ଇହାଦେ ନାଇଁ ବୋଇଲେ।
ତମେ ଇହାଦେ ଯେନ୍ ଆଇଛ, ଖାନା ପିନାଟା କେନ୍ତା କଲ ଏଇଟା?
ଇଟା ହୋଟେଲକେ ଗଲୁ, ମାଗି ଯାଚି କରି ଖାଇକରି ରହିଲୁ। ଥୋଡ଼େ ସମକିର ହାତେ ପଇସା କଉଡ଼ି ଅଛି କେଁ?
କେବଳ ନର୍ସ ଏବଂ ଆଶାମାନଙ୍କ ଭରସାରେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଭୟଙ୍କର କରୋନା ମାଡ଼ି ଆସୁଥିବା ବେଳେ ଏହାକୁ ରୋକିବା ପାଇଁ ଘେଁସ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ସାଧାରଣ ଥଣ୍ଡା, ଖାସ, ଜ୍ୱର ହେଲେ ବି ଲୋକଙ୍କୁ ବରଗଡ଼, ବୁର୍ଲାକୁ ଯିବାକୁ ପଡୁଛି। ଏ କରୋନା ପାଇଁ ଲୋକଙ୍କୁ ଥଣ୍ଡା, ଖାସ ହେଲେ ବି କରୋନା ଭୟରେ ଚିକିତ୍ସା କରୁନାହାନ୍ତି। ଲୋକେ ନିଜ ପଟରୁ ସଚେତନ ନ ହେଲେ ଏ କରୋନା ଥମିବାର ନାଁ ନେବନି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ ଲଗାତାର 2 ବର୍ଷ ହେବ ଜିଲ୍ଲାରେ ହାତୀ ଉପଦ୍ରବ୍ୟ ଚରମ ସୀମାରେ ପହଞ୍ଚିଛି। ହାତୀ ମଣିଷ ଲଢ଼େଇରେ ମଣିଷକୁ ବହୁମୂଲ୍ୟ ଜୀବନ ଦେବାକୁ ପଡୁଛି। ପଦ୍ମପୁର, ପାଇକମାଳ, ଗାଇସିଲେଟ, ମେଲଛାମୁଣ୍ଡା ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ୁଛି। ହାତୀ ମଣିଷ ସଂଘର୍ଷ ଜାରି ରହିଛି। ତେବେ ମଣିଷ ଉପରେ ହାତୀଙ୍କ ପଲା ଭାରି ରହିଛି। ମଣିଷ ମୁଣ୍ଡ ହିଁ ହାତୀ ଆକ୍ରମଣରେ ଗଡ଼ୁଛି। କିନ୍ତୁ ଜୀବନହାନି ଘଟୁଥିଲେ ହେଁ ପ୍ରତିଟି ଘଟଣାରେ ହାତୀଙ୍କ ଗତିବିଧି ଠାବ କରିବାରେ ବନ ବିଭାଗ ଫେଲ ମାରୁଛି। 15 ଦିନ ଆଗରୁ ଗାଇସିଲେଟ ବ୍ଲକ ରାଇଶଳପଦର ଗାଁରେ ହାତୀ 3 ଜଣଙ୍କୁ ମାରିଥିଲା। ଠିକ୍ ସେହିପରି ଖଲିଆମୁଣ୍ଡାରେ ବି ହାତୀ ଜଣକୁ ମାରିଦେବା ସହ ଖଣ୍ଡ ଖଣ୍ଡ କରିଦେଇଥିଲା। ସେ ଜାଗାରୁ ହାତୀକୁ ଯେତେ ଗୋଡ଼ାଇଲେ ବି ଯାଉନଥିଲା। ମାରିଥିବା ଲୋକର କାର୍ଯ୍ୟ ଶୁଦ୍ଧି ନ ସରିବା ଯାଏ ସେଠାରୁ ଗଲା ନାହିଁ। ଲୋକେ ଆତଙ୍କ ଯୋଗୁଁ ସ୍କୁଲ, କ୍ଲବ ମାନଙ୍କରେ ଆଶ୍ରୟ ନେଇଥିଲେ। ବାସ୍ତବରେ ଜିଲ୍ଲାରେ ହାତୀଙ୍କ ସଠିକ୍ ସଂଖ୍ୟା କାହାରି ପାଖରେ ନାହିଁ। କିଛି ହାତୀ ଛତିଶଗଡ଼ରୁ ମହାନଦୀ ଡେଇଁ ଝାଞ୍ଜ ପାହାଡ଼କୁ ଆସୁଛନ୍ତି। କିଛି ଜଙ୍ଗଲରେ ରହି ବାକି ଛତିଶଗଡ଼କୁ ପଳାଉଛନ୍ତି। ତେଣୁ ପରିସଂଖ୍ୟାନ ନଥିବାରୁ ହାତୀଙ୍କ ଗତିବିଧି ଠାବ କରିବାରେ ବନ ବିଭାଗକୁ ବିଫଳତା ହିଁ ମିଳୁଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ କରୋନା ମାଡ଼ରେ କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଖାସ୍ କରି ବୁଣାକାରମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ ଭଳି ସମ୍ପୂର୍ଣ୍ଣ ଲକଡାଉନ ଏଥର ହୋଇନଥିଲେ ହେଁ କୁଟୀର ଶିଳ୍ପ ସାମଗ୍ରୀ ବଜାରକୁ ପ୍ରାୟତଃ କମିଯାଇଛି। ବୁଣାକାରମାନେ ପେଟ ଭରଣା କରିବା ପାଇଁ ଚାଉଳ ମୁଠାଏ ଯୋଗାଡ଼ କରିବା ପାଇଁ ମୁସ୍କିଲ ହୋଇପଡ଼ିଛି। ଜିଲ୍ଲାରେ ହଜାର ହଜାର ବୁଣାକାର ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। କଟକଣା ଭିତରେ ବିବାହ ଉତ୍ସବ ଏବଂ ଅନ୍ୟ ଉତ୍ସବ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେଣୁ ହାତବୁଣା ଲୁଗାର ଚାହିଦା କମି କମି ଯାଉଛି। ସେମିତି ବି ହାତ ବୁଣାକାରଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ସ୍ଥିତିରେ ପହଞ୍ଚିଛି। ଜିଲ୍ଲାରେ ପଞ୍ଜୀକରଣରୁ ବହୁ ବୁଣାକାର ବାଦ ପଡ଼ିଥିବାରୁ ସେମାନଙ୍କ ପାଖରେ ସରକାରୀ ସୁବିଧା କିଛି ନାହିଁ। ପିଢ଼ି ପରେ ପିଢ଼ି ପରିବାର ବର୍ଗକୁ ବୁଣାକାର ଭାବରେ ପରିଚୟ ମିଳିନାହିଁ। ସରକାରଙ୍କ ପକ୍ଷରୁ ବୁଣାକାର ପରିଚୟ ପତ୍ର ବି କାହାରି ପାଖରେ ନାହିଁ। ବିଶେଷ କରି ଦଳିତ ଶ୍ରେଣୀର ବୁଣାକାର ଏଯାଏ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।